ଟିକେ ଶାନ୍ତିର ମହତାଜ ହେବା ପାଇଁ ସଂଘର୍ଷ ଅପେକ୍ଷା କରିଥାଏ ଏ ମଣିଷ। ଶୀତୁଆ ସକାଳର ସେ ଅଚିହ୍ନା ସ୍ଥାନର ସ୍ତବ୍ଧ ପ୍ରଭାତକୁ ବର୍ଷ ସାରା ପାଇଁ ଉର୍ଜା ଭାବେ ଗ୍ରହଣ କରିବା ପାଇଁ ବା ସଞ୍ଚୟ କରିବାକୁ ସହରର ଶବ୍ଦ ଭିତରୁ ଚାଲି ଆସିଥାଏ ସେ ମଣିଷ। ଗଛ, ପାହାଡ଼, ଝରଣାକୁ ଦେଖି ମୂକ ଭାବେ ସେମାନଙ୍କ ସହ ସାଙ୍ଗ ହେବା ପାଇଁ ଚାଲି ଆସିଥାଏ ମଣିଷ। ନିଛାଟିଆ ରାତିର ସେ ସମୟକୁ ନିଜ ସ୍ମୃତିର ସଙ୍ଗିନୀ ଭାବେ ଗ୍ରହଣ କରିବା ପାଇଁ ଚାଲି ଆସିଥାଏ।
ଆଉ ତା ନାଁ କ'ଣ ଦିଅନ୍ତି ଜାଣିଛନ୍ତି? ପିକନିକ୍। ଆଜ୍ଞା ହଁ, ଯାହା ଆପଣ ଯାଆନ୍ତି ସେଇ ପିକନିକ୍ ବର୍ଷ ଶେଷରେ। ଆଜି ଗୋଟେ ସୁନ୍ଦର ଜାଗା, କଟକଠୁ 100 କିଲୋମିଟର ଭିତରେ ଆପଣମାନଙ୍କ ପାଇଁ ଦେଓଝର ଡାବରଖୋଲ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ଜମା ବି ମିସ୍ କରନ୍ତୁ।
ତ ଏଇଟା ହେଉଛି ଆପଣଙ୍କର ଦେଓଝରର ଗେଟ୍, ଆପଣମାନେ ଦେଖିପାରୁଥିବେ। ଏଇପଟେ ହିଁ ଆପଣ ଗଲେ ପାଖାପାଖି 200 ମିଟର ଗଲା ପରେ ଆପଣମାନେ ପାଇପାରିବେ ଆପଣଙ୍କର ଦେଓଝର। ବଢ଼ିଆ ଏଇ ଡେଷ୍ଟିନେସନଟା, ଚାଲନ୍ତୁ ଦେଖିବା। ଆଉ ସାଇଡ଼୍ରେ ତ ଦେଖିପାରୁଥିବେ କେମିତି କେମିତି ସବୁ ପାହାଡ଼। ତ ଆପଣ ଦେଓଝର ଆସିଲା ପରେ ଆପଣଙ୍କୁ ପାଖାପାଖି 200 ମିଟର ପର୍ଯ୍ୟନ୍ତ ଏମିତି କଚ୍ଚା ରୋଡ଼ରେ ଚାଲିବାକୁ ପଡ଼ିବ। ତ ଇଏ ହେଉଛି ସେଇ କଚ୍ଚା ରୋଡ଼, ଆପଣମାନେ ଦେଖିପାରୁଥିବେ। ଆଉ ଝରଣାର ସ୍ରୋତ ଏଇଠୁ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଏମିତି ପାଣି ଏବେଠୁ ଯାଉଛି ଲୋକଙ୍କର, କିନ୍ତୁ ପ୍ରକୃତି ଏତେ ସୁନ୍ଦର ପରିବେଶକୁ ବି ବୋତଲ କେନ୍ ସବୁ ପକେଇ ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି ପୁରା, ମାନେ ଲୋକେସନ୍ କିଛି ଏଇଭଳିଆ। ମୁଁ ଆପଣ ୱାଇଡ଼ ଆଙ୍ଗେଲରେ ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି ପୁରା, ମାନେ ଗୋଟେ ଫିଲ୍ମ ସୁଟ୍ କରିବା ପାଇଁ ବଢ଼ିଆ ହେଇଛି। ଫିଲ୍ମ କ'ଣ, ଆପଣ ବି ଆସିଲେ ସବୁ କିଛି ସୁଟ୍ କରିପାରିବେ ଏଇଠି। ଲୋକେସନ୍ ଦେଖୁଛନ୍ତି କେମିତି ପାହାଡ଼ ଆଉ ପୋଲ, ଝରଣା, ଗୋଟେ ଛୋଟ ଝରଣା। ବଡ଼ ଝରଣା ଆଗକୁ ଅଛି, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଇଏ ହେଉଛି ଗୋଟେ ଓଭରଫ୍ଲୋ ହେଇଯାଇଛି ପୋଲ ଆଉ ଝରଣା। ସାଉଣ୍ଡ ଶୁଣୁଛନ୍ତି? ସାଉଣ୍ଡ ଶୁଣନ୍ତୁ କେମିତି ସାଉଣ୍ଡଟା ଆସୁଛି। କେମିତି ସାଉଣ୍ଡଟା ଶୁଭୁଛି କୁହନ୍ତୁ? ପୁରା ଝରଣାର ଆକ୍ଚୁଆଲ ଯେଉଁ ସାଉଣ୍ଡଟା ପୁରା ସେମିତି ହିଁ ଶୁଭୁଛି। ଜାଗା ଦେଖୁଛନ୍ତି, ପୁରା ପିସଫୁଲ୍ ଜାଗା। ଆସିଛୁ ଏକ୍ସପ୍ଲୋର କରିବା ପାଇଁ ଆମେ। ଏଇନା ଗଳିଥାନ୍ତି, ଏଇନା ଗଳିଥାନ୍ତି, ଏଇନା ଗଳିଥାନ୍ତି ପୁରା। ଆଉ ଜମା ବି ଏଠି ମଜାମସ୍ତି ନାହିଁ, ଆରାମରେ ଆରାମରେ ଆସିବେ। ଆଉ ଦେଓଝର ଏଇ ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ମାନେ ପରିବେଶର ଯେଉଁ ସୁକୁନ। ଏଇଟା ଚାଲି ଚାଲି ପାଖାପାଖି 200 ମିଟର, ପୁରା ଅବସ୍ଥା ଖରାପ ହେଲାଣି। ଯେଉଁ ଇଏ ଯେଉଁ ସେଖିଲା ପରେ ଯେଉଁ ଆକୁ ଯେଉଁ ଖୁସି, ମୁଁ ଲାଇଫ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ଗୋଟେ ଝରଣା ଦେଖୁଛି, ସେ ବି ଏତେ ବଡ଼। ମୁଁ ଏତେ ବଡ଼ ଝରଣା ଦେଖି ହିଁ ନଥିଲି କେବେ। ଥାଇପାରେ ଆଠୁ ବଡ଼ ଝରଣା, କିନ୍ତୁ ମୁଁ ଦେଖିନି। ଏଇ ହେଉଛି ଦେଓଝର ଆପଣଙ୍କର ପୃଥିବୀର କୋଳରେ ଝରଣା। ମୋ ସାଙ୍ଗ ତିନିଟା ସେଇଠି ମାଙ୍କଡ଼ ଭଳିଆ ହେଉଛନ୍ତି। ଏଠି ଆହୁରି ଲୋକ ବି ଆସୁଛନ୍ତି। ପୁରା ଉପରୁ ପାଣି ଆସୁଛି, ଦେଖିପାରୁଥିବେ ଝରଣା ପାଣି। ସାଉଣ୍ଡ ବି ଆପଣ ଶୁଣିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି, ଲୋକ ଦେଖିପାରୁଥିବେ। ଆଉ ସ୍ପଟ୍ ଦେଖନ୍ତୁ, କେତେ ବଢ଼ିଆ ସ୍ପଟ୍। ଆଉ ପାଣି ଯଦି ମୁଁ ଆପଣଙ୍କୁ ଦେଖେଇବି, ପାଣି କିଛି ଏଇଭଳି ଆସୁଛି। ଇଏ ହେଲା ଆପଣଙ୍କର ଝରଣାର ପାଦଦେଶ, ଆଉ ପାଣି ଆସୁଛି ସେଇଠୁ। ଦେଖୁଛନ୍ତି ତ ପାଣି କେଉଁଠୁ ଆସୁଛି? ତ ଅଲଗା ପ୍ରକାର ପୁରା ପାଣିର ସିନ୍। ପାଣିର ଯେଉଁ ମାନେ ଗୋଟେ ଗୋଟେ ଝିପ୍ ଝିପ୍ ଆସିକି ପଡ଼ୁଛି, ମାନେ ବୋବାଲ ଲାଗୁଛି। ଏତେ ସାଟିସ୍ଫାଏଡ଼, ପୁରା ଖୁସି ଲାଗିଲା ମଣିଷ। ଝରଣା, ଏତେ ଦିନ ପରେ ଗୋଟେ ଝରଣା ଦେଖି, ବହୁତ ହି ସୁନ୍ଦର। ଝରଣାର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଆଉ ତା ପାଖରେ କିଛି ଏମିତି ପଥର ପଡ଼ିଛି, ଆଉ ଏଠି ପିଲା ବସିକି କିଏ କୁରକୁରି ଫୁରକୁରି ଖାଉଛନ୍ତି। ଇଏ ହେଉଛି ଆପଣଙ୍କ ଝରଣା। ବେଶୀ ସେଠି ପାଣି ନାହିଁ, ଆପଣ ଚାହିଁଲେ ଗାଧେଇ ପାରିବେ, କିନ୍ତୁ ପାଣି ବହୁତ ଥଣ୍ଡା। ତ ଏଇଭଳିଆ କିଛି। ଆଉ ଏମିତି ଲାଗୁଛି ଯେମିତି ମାନେ ଗୋଟେ ପଥର ଉପରୁ ଗୋଟେ ଆର୍ଟିଫିସିଆଲ ପାଣି, କାରଣ ମୁଁ ଏପର୍ଯ୍ୟନ୍ତ ଯେତେ ବି ଝରଣା ଯାହା ବି ଦେଖି ସବୁ ଆର୍ଟିଫିସିଆଲ। ଏତେ ସମୟ ପରେ ଗୋଟେ ଝରଣା ଦେଖି ବହୁତ ହି ଖୁସି ଲାଗୁଛି। ପାଣି ଯେଉଁ ପଡ଼ୁଛି, ଖୁସି ମାନେ ଅଲଗା ପ୍ରକାର। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଦେଓଝର ଯେଉଁ ଝରଣା ରହିଛି, ସେଇଠି ପହଞ୍ଚି ଯାଇଛୁ। ଆଉ ଦେଓଝର ଯେଉଁ ଝରଣା ଆପଣମାନେ ଦେଖିପାରୁଥିବେ ପଛରେ, ଆଉ ସେ ଯେଉଁ କଳକଳ ସାଉଣ୍ଡ ପାଣିର, ମାନେ ବହୁତ ହି ରିଲାକ୍ସେସନ୍। ଆଉ ତା ପାଖରେ ବସିକି ଟିକେ କୁରକୁରି ଖାଇବାର ମଜା ବି ଅଲଗା, କାରଣ ପାଖରେ ତ ଯେହେତୁ କିଛି ମିଳୁନି, ମିଳୁଛି ବରା ପିଆଜି ମିଳୁଥିଲା, କିନ୍ତୁ ହାଇଜେନିକ୍ ଲାଗିଲାନି ବୋଲି ଆଉ ଖାଇଲିନି, କୁରକୁରି ଖାଉଛୁ। ତ ବଢ଼ିଆ ହିଁ ପ୍ଲେସ୍, ପୁରା ବଢ଼ିଆ। ଆଉ ଏ ଝରଣା ଏବେ ହିଁ ୟାର ଇନଭେନସନ୍ କହିଲା ଭଳିଆ ଏବେ ହେଇଛି, ଆଗରୁ ଥିଲା କିନ୍ତୁ ଏ ଆବିଷ୍କାର ଏବେ ହେଇଛି।
ତ ଏଇଭଳିଆ କିଛି ଝରଣା ରହିଛି। ଆପଣମାନେ ଯଦି ଚାହୁଁଛନ୍ତି, କଟକରୁ ଆପ୍ରୋକ୍ସିମେଟଲି ଗୋଟେ ଆପଣଙ୍କର 100 କିଲୋମିଟର, 120 କିଲୋମିଟର ଭିତରେ ଆପଣଙ୍କୁ ପଡ଼ିଯିବ। ତାପରେ ଆପଣଙ୍କୁ 200 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ। ଏତିକି ହେଉଛି ଡିଫରେନ୍ସ। ଆପଣ ଆସନ୍ତୁ, ବହୁତ ହି ବଢ଼ିଆ ଜାଗା ଆଉ ଏନ୍ଜୟ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି ଗୋଟେ ଅଳ୍ପ ବଜେଟରେ କଟକ ଭିତରେ କେଉଁଠି ଗୋଟେ ଭଲ ଝରଣା ଦେଖିବାକୁ, ତାହେଲେ ଏଇଟା ଆପଣଙ୍କ ପାଇଁ ପୁରା ମାନେ ବେଷ୍ଟ ଲୋକେସନ୍। ତ ଏଇଟା ହେଉଛି ସେ ରାସ୍ତା। ଆପଣମାନେ ଏଇଠି ଲେଖା ହେଇଛି ଦେଖନ୍ତୁ ଡାବରଖୋଲ। ଆପଣମାନେ ମୁଁ ଦେଖେଇ ଦେଉଛି ଜୁମ୍ କରିକି। ଏଇଠି ଲେଖା ହେଇଛି ଡାବରଖୋଲ। ଆପଣ ୟାରି ଭିତରକୁ ଗଲେ ହିଁ, ଏଇ ରାସ୍ତାରେ ଗଲେ କେତେ ବାଟ ପରେ ପହଞ୍ଚିବେ ଦେଖିବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଯାଉଛୁ ଡାବରଖୋଲ। ଆପଣମାନେ ଗୋଟେ ଦେଓଝର ଆପଣମାନଙ୍କୁ ଦେଖେଇଥିଲି, ଆଉ ତାପରେ ବର୍ତ୍ତମାନ ଏଇଟା ହେଉଛି ଡାବରଖୋଲ। ଆମେ ଯାଉଛୁ। ଡାବରଖୋଲର ରାସ୍ତା ପୁରା ଦେଓଝରଠୁ ବହୁତ ହି ଅଲଗା ପ୍ରକାର, କାହିଁକିନା ଆପଣଙ୍କୁ ପୁରା ଚଢ଼ିବାକୁ ପଡ଼ିବ। ପାଖାପାଖି ଏମିତି କିଛି ଗଛ ଫଛ ରହିଛି ପଛରେ, ଆପଣଙ୍କୁ ଏମିତି ଚାଲିକି ଯିବା ପାଇଁ ପଡ଼ିବ। ପୁରା ରାସ୍ତା ଅଲଗା ପ୍ରକାର, ପାହାଡ଼। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ପିଲା ସବୁ ଚାଲିକି ଯାଉଛନ୍ତି। ଇଏ ହେଉଛି କିଛି ରାସ୍ତା ଏଇଭଳି, ଆପଣଙ୍କୁ ପୁରା ପାହାଡ଼ ଫାହାଡ଼ ଉପରେ ଚାଲିକି ଯିବାକୁ ପଡ଼ିବ। ଆଉ ଯଦି କଳ କଳ ସାଉଣ୍ଡ ଆପଣ ଶୁଣିପାରୁଥିବେ ଝରଣାର, ତ କିଛି ସାଉଣ୍ଡ ହେଉଛି ଏଇଭଳିଆ। ତ ୱାନ୍ ଟାଇପ୍ ଅଫ୍ ମୁଣ୍ଡ ବି ପୁରା ଗୋଟେ ସାଇଡ଼କୁ କରିଦେଉଛି। ନେଟୱାର୍କ ଫେଟୱାର୍କ ଏଠି ନାହିଁ। ଆପଣମାନେ ଯଦି ଆସିବେ ଟିକେ ବୁଲିବା ପାଇଁ, ଆପଣ ନେଟୱାର୍କ ନାହିଁ ଏଠି, ତ ଆପଣ ସେଇ ଜିନିଷଟାକୁ କନସିୟସଲି ହେଇକି ଆସିବେ। ମୁଁ ଆପଣଙ୍କୁ ପଛ କ୍ୟାମେରାରେ ଦେଖାଉଛି ରୋଡ଼ କେମିତି, ଆପଣ ଖାଲି ଦେଖନ୍ତୁ। ତ ଦେଖନ୍ତୁ, ରୋଡ଼ କିଛି ରହିଛି ସବୁ ଏଇଭଳିଆ, ମାନେ ବହୁତ ହି ଡେଞ୍ଜରିୟସ୍ ରୋଡ଼। ଟିକେ ଯଦି ନଜର ହଟିବ, ସିଧା ଦେବେ ଆପଣ ଯାଇକି ତଳେ। ହଁ, ତ ରୋଡ଼ ଆପଣମାନେ ଦେଖୁଛନ୍ତି ତ କେମିତି ହେଇଛି, ଏଇଭଳିଆ କିଛି ରୋଡ଼। ଆଉ ସେପଟେ ଝରଣା ଯାଉଛି। ଦେଓଝର ଆପଣ ଆସିଲା ପରେ ଏଇଟା ହେଉଛି ଆପଣଙ୍କର, ଅବସ୍ଥା ଖରାପ ହେଇଗଲାଣି। ଏଇଟା ହେଉଛି ଆପଣଙ୍କର ତଳ ଝରଣା। ଆଉ ଯଦି ଏମିତି ଉପରକୁ ଯିବେ ପାଖାପାଖି 100-150 ମିଟର ଉପରକୁ, ତ ଆପଣଙ୍କୁ ଆଉ ଟିକେ ଭଲ ଭ୍ୟୁ ମିଳିବ। ଭାବୁଛି ଯିବି, ତାପରେ ଅବସ୍ଥା ଦେଖିକି ଭାବୁଛି ଯିବିନି। ତ ଏମିତି ଝରଣା ଫରଣା ଡେଇଁକି ଆପଣ ଯିବେ। ଦେଖନ୍ତୁ, ପାଣି ଖସୁଛି। ଝରଣା ଫରଣା ଡେଇଁକି ଯିବେ। ଆଉ ପୁରା ସାପଙ୍କ ଭଳିଆ ରୋଡ଼, ସାପ ପୁରା ପୁରା ସାପ। ତ ଇଏ ହେଉଛି ଡାବରଖୋଲ। ଆପଣଙ୍କୁ ଆହୁରି ୟା ଉପରୁ 150 ମିଟର, 100ରୁ 150 ମିଟର ଉପରକୁ ଗଲା ପରେ ଆପଣଙ୍କୁ ମିଳିବ ଡାବରଖୋଲ। ତ ଆମେମାନେ ଯାଉଛୁ, ଦେଖିବୁ। ଦେଖିପାରୁଥିବେ ତ ରୋଡ଼ କିଛି ଏଇଭଳିଆ। ଆମେମାନେ ଯାଉଛୁ, ଚାଲନ୍ତୁ ଏକ୍ସପ୍ଲୋର କରିବା ଡାବରଖୋଲ। ଦେଖୁଛନ୍ତି ତ କୋଉ ଭଳିଆ ରୋଡ଼, ଖାଲି ଚଢ଼ିକି ଯାଉଛି। ଜମା ବି ଏତେ ରିସ୍କରେ ଆସିବେନି ବୁଲିବାକୁ। ଡାବରଖୋଲ ଦେଖିବାର ସବୁ ଛାଡ଼ିଯିବ। କେଉଁ ତଳେ ପାଣି ଦେଖନ୍ତୁ, ଆପଣ ଦେଖୁଛନ୍ତି ଏଇଭଳିଆ ରୋଡ଼। ଆସିବା ପୂର୍ବରୁ ଦେଖିକି ଆସିବେ। ଆଉ ମୁଣ୍ଡ ବୁଲେଇଲାଣି, ଅବସ୍ଥା ଖରାପ ହେଇଗଲାଣି। ହଁ, ଆରେ NH କୁଆଡ଼େ ଗଲା? ଖାଲି ରୋଡ଼ ଏମିତିଆ, ମଣିଷ ଉପରକୁ ଉଠୁଛି, ଚଢ଼ୁଛି। ଲାଷ୍ଟକୁ ଚପଲ ହାତରେ ଧରିଦେଲିଣି, କାହିଁକିନା ଆଉ ପିନ୍ଧିକି ଯିବା ପାଇଁ ଚପଲ ବି ସାଥ ଛାଡ଼ିଦେଲାଣି। ଜୋତା ପିନ୍ଧି ମୁଁ ଭାବିଥିଲି ଗୋଟେ କ'ଣ ଗୋଟେ ଜାଗା ହେଇଥିବ, ବୁଲି ଦେଇ ଆସିବି ନା କ୍ରକ୍ସଟା ମାରିକି। ଦେଖ, ଏ ସବୁ ବାନର ସେନା ଆସିକି ବସିଗଲେଣି ଯେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିଲେଣି। ହଁ, ଦେଖୁଛନ୍ତି ତ କୋଉ ଭଳିଆ ରୋଡ଼, ପଥର ଉପରେ ଚଢ଼ ଓହ୍ଲା, ଚଢ଼ ଓହ୍ଲା, ଏଇଭଳିଆ କେବଳ ରୋଡ଼। କେଉଁଠି ବଡ଼ ବଡ଼ ପଥର ପଡ଼ୁଛି ତ କେଉଁଠି ଢାଲ। ତ ଆଉ କେତେ ବାଟ ଦେଖାଯାଉ, ଚାଲନ୍ତୁ ଉପରକୁ ଦେଖିବା। ଆଉ ହ୍ୟାଲୋ, ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମର ସେ ଡାବରଖୋଲ ଭିତରେ। ଦେଖନ୍ତୁ, ଇଏ ହେଉଛି ଫାଇନାଲି ଡାବରଖୋଲ। ପୁରା ଆପଣଙ୍କୁ ରାଉରକେଲାର ଫିଲ୍ ଦେବ, ରାଉରକେଲା କୋରାପୁଟର ଫିଲ୍ ଦେବ। ଦେଖୁଛନ୍ତି ତ କେଉଁ ଭଳିଆ ପାଣି ଆସୁଛି। ତ ଦେଖୁଛନ୍ତି, ଇଏ ହେଉଛି ଆମର ଫାଇନାଲି ପହଞ୍ଚି ଗଲେ ଡାବରଖୋଲରେ। ତ ଦେଖନ୍ତୁ, ଇଏ ହେଉଛି ଡାବରଖୋଲ ଆପଣଙ୍କର। ଏତେ କଷ୍ଟ ପରେ ଫାଇନାଲି ଝରଣାଟା ଦିଶିଲା। ତ ଇଏ ହେଉଛି ଆପଣଙ୍କ ଡାବରଖୋଲ, ଦେଖୁଛନ୍ତି ତ, ବହୁତ ହି ବଢ଼ିଆ ପ୍ଲେସ୍। ତ ଚାଲନ୍ତୁ ଆଉ ଟିକେ ପାଖକୁ ଯିବା। ଆଉ ଅବସ୍ଥା ଦେଖିକି ଆପଣମାନେ ଜାଣିପାରୁଥିବେ କି ଏଇ ଜାଗାରେ ପହଞ୍ଚିବା ପାଇଁ ମୋତେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଢାଲ ଖାଲ ଉଠାଣି ପାହାଚ ପଥର ଏମିତି ଏମାନେ ଚଢ଼ି ଯାଉଛନ୍ତି, ସେମିତି ହିଁ ହେଲାଣି ଯେ ଝାଳ ବୋହିଲାଣି। ଫାଇନାଲି ଆମେ ପହଞ୍ଚିଛୁ ଆସି ଏଇ ଜାଗାରେ। ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏତେ ଆଲୋ ଏତେ ଉପରକୁ ଆସିକି ଯେହେତୁ କରୁଛି, ପ୍ଲିଜ୍ ପ୍ଲିଜ୍। ଆମେ କେମିତି ଯାଉଛୁ।
ତ ଇଏ ମୋ ସାଙ୍ଗମାନେ ସବୁ ତା ଉପରକୁ ଆଉ ଟିକେ ପଳେଇଲେଣି। ଦେଖନ୍ତୁ, ତ ଏଇଭଳିଆ କିଛି ଜାଗା। ଆଉ ଚାଲନ୍ତୁ ପାଖକୁ ଯିବା।
Hello guys, Jai Jagannath, Ram Ram. Today we coming from with Arif. The place name is Dabarkhol, situated at Deojhar. Best place in nature. This is the most valuable.
Hello guys, ଆମେ ଆସିଛୁ ଆରିତ ବାବୁଙ୍କ କ'ଣ ଚ୍ୟାନେଲ ନା?
Yes, welcoming.
Welcome.
Arif.
Hindi में बोलो, हिंदी में कुछ बोलो।
हम
ତ ଆମେମାନେ ଆସିକି ପହଞ୍ଚି ଯାଇଛୁ ଫାଇନାଲି ଆମର ଯେଉଁ ଡାବର ଖୋଲ ଥିଲା, ସେଇଠି ପହଞ୍ଚି ଯାଇଛୁ। ଆସିକି ପୁରା ଆରାମରେ ଚିଲ୍ ମାରିକି ବସୁଛୁ, କାହିଁକିନା ମାନେ ପାଖାପାଖି 300 ମିଟର ଉପରକୁ ଆମକୁ ଉଠିକି ଆସିବାକୁ। ଆଉ ସିଏ ମାନେ ଯେଉଁ କଷ୍ଟ ଆପଣ କୁହନ୍ତୁ, 300 ମିଟର ଏମିତି ଯେଉଁ ଏମିତି ଉଠିବ, ଏମିତି ଉଠିବ, ଏମିତି ଯିବ, ଏମିତି ଯାଇକି ମାନେ ଏମିତି ଲାଗୁଥିଲା ଯେମିତି 3 କିଲୋମିଟର ଉପରକୁ ଆଇଲା ବେଳକୁ। ମୋର ଗୋଟେ ସାଙ୍ଗ କହୁଛି ଆଉ ଗୋଟେ କେଉଁଠି ହନୁମାନ ମନ୍ଦିର ଅଛି, ତା ନାଁ ହେଲା ଅନିଲ, ସେ କହୁଛି ହନୁମାନ ମନ୍ଦିର ଅଛି, ଯିବା ଉପରକୁ। ମୁଁ କହିଲି ଏମିତି ଚାଲିଲେ ସିଧା ସଳଖ ହନୁମାନଙ୍କୁ ଡାଇରେକ୍ଟ ଦେଖା କରିବା, ଆଉ ଭାଇ ମୁଁ ଚାଲି ପାରିବି ନାହିଁ। ଇଏ ତ ଆପଣମାନେ ଦେଖିପାରୁଥିବେ, ଏଇଠି ହିଁ ଆପଣଙ୍କର ସୁଟିଂ ହେଇଥିଲା। ଏଇ ଉପରକୁ ଯଦି ଆପଣ ଯିବେ, ଏଇଠି ବାହୁବଲି ଫିଲ୍ମ ସୁଟିଂ ହେଇଥାନ୍ତା, ହେଇନି ଆକ୍ଚୁଆଲି ହେଇଥାନ୍ତା। ଇଏ ହେଉଛି ଆମର ଯେଉଁ କରଣ ଜୋହର ସେ ଯେଉଁ ସେଟ୍ଟା ଥିଲା, ସେଇଟା ଲାଇଟ୍ ଆପଣମାନେ ଦେଖିପାରୁଥିବେ, ସେଇ ସେଟ୍ ଭଳିଆ ପୁରା ହେଇଛି। କାରଣ ଯେଉଁ ପ୍ରଭାସ ଯେତେବେଳେ ଯାଇଥିଲା ମାହିଷ୍ମତି ସାମ୍ରାଜ୍ୟ ଉପରେ ଅଛି। ଇଏ ହେଉଛି ଆପଣଙ୍କର ଯେଉଁ ବାହୁବଲିର ସେଇ ଯେଉଁ ପାହାଡ଼ ଆପଣମାନେ ଦେଖିଥିବେ, ସେଇପଟେ ଚଢ଼ିକି ଯାଇଥିଲା। ଇଏ ହେଉଛି ସେଇ ଯେଉଁ ଝରଣା, ଆଉ ସେଇପଟେ ଅଛି ସେ ଯେଉଁ ତାର ହିରୋଇନ୍ ଯିଏ ଥିଲା, ସେ ସେଇଠି ଅଛି। ସେ ସେଇପଟୁ ସେଇଠି ଡିଆଁ ମାରିଥାନ୍ତା, ଦି ବାରା ଗୀତ ବାଜିଥାନ୍ତା, ଦି ବାରା କର୍ଣ୍ଣଧାରା ସେଇପଟେ ଗୀତ ବାଜିକି ସେ ସେଇପଟୁ ଡେଇଥାନ୍ତା, ତାପରେ ଯାଇଥାନ୍ତା। କିନ୍ତୁ କୌଣସି କାରଣବଶତଃ ଏଠି କ୍ୟାନସେଲ୍ ହେଇଗଲା, ନହେଲେ ବାହୁବଲି ସୁଟିଂଟା ଆକ୍ଚୁଆଲି ଏଇଠି ହେଇଥାନ୍ତା। ଆପଣ ଯଦି ଚାହୁଁଛନ୍ତି ବାହୁବଲି 3, 4, 5ରେ କାମ କରିବାକୁ, ଏଇଠିକି ଆସିକି ପ୍ରାକ୍ଟିସ୍ କରନ୍ତୁ। ସବୁବେଳେ ଏଇଠି ଚଢ଼ିବେ, ଚଢ଼ିକି ଯଦି ପାସ୍ ହେଇଗଲେ ତାହେଲେ ବାହୁବଲି ଫିଲ୍ମରେ ଆପଣ ସିଲେକ୍ସନ୍। ଆପଣ ହିଁ କହିପାରିବେ ଆମ କଟକରେ ଆସନ୍ତୁ, ଗୋଟେ ବାହୁବଲି ସୁଟ୍ କଲା ଭଳିଆ ଗୋଟେ ବଢ଼ିଆ ଜାଗା ଅଛି। ତ ଇଏ କିଛି ଥିଲା ମଜାକର କଥା, କିନ୍ତୁ ଆକ୍ଚୁଆଲି ଜାଗାଟା ବହୁତ ହି ଭଲ। ଆପଣମାନେ ଆସନ୍ତୁ, ଯଦି ମୁଁ ଆପଣଙ୍କୁ ଜାଗା କହିବି, ବହୁତ ହି ସୁନ୍ଦର ଜାଗାଟା, ଆଉ ପୁରା ମାନେ ପ୍ରାକୃତିକ ପରିବେଶ ଭିତରେ ଭର୍ତ୍ତି ହେଇକି ଅଛି। ତା ସହିତ ହାତୀ ବି ଆପଣଙ୍କୁ, ଆମେ ଆସିଲା ବେଳେ ହାତୀର ଅବଶିଷ୍ଟାଂଶ ଦେଖିଛୁ, ହାତୀକି ତ ଦେଖିନୁ, କିନ୍ତୁ ଆପଣ ଯଦି ଭଲ କାମ କରିଥିବେ ହାତୀକି ଦେଖିଦେବେ, ଆଉ ଯାହା ଆପଣଙ୍କୁ ହାତୀ କରିବ। ଆଉ କିନ୍ତୁ ଆକ୍ଚୁଆଲି ଜାଗା ଭଲ, ଆପଣମାନେ ଆସନ୍ତୁ, ଫିଲ୍ କରିବେ, ମଜା କରିବେ। ଫୋନ୍ ସାଇଲେଣ୍ଟ ବି ଆପଣଙ୍କୁ କରିବାକୁ ପଡ଼ିବନି ଏଠି, କାରଣ ଅଟୋମେଟିକ୍ ନେଟୱାର୍କ ପଳଉଛି ନା ଆପଣ କାହାକୁ କଲ୍ କରିପାରିବେ ନା କଲ୍ ଆସିପାରିବ। ତ ଜାଗା ଭଲ, ଆସନ୍ତୁ, ବୁଲନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ତଳେ ଗୋଟେ ଛୋଟ କମେଣ୍ଟ ଦେବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ତ ରହିଲି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ହ୍ୟାଲୋ ଗାଇଜ,
Jai Jagannath, Ram Ram.
ଆଉ କିଛି କହିବେ? ଆମ ଆରିତ ବାବୁଙ୍କ YouTube
Like, share, subscribe. Only like, share, subscribe.